ମା ତୋର ସାହାରା ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜମନକିରା ବ୍ଲକ ସଦର ମହକୁମା ପୁରୁଣା ଥାନା ପଡ଼ିଆରେ ମା ତୋର ସାହାରା ପକ୍ଷରୁ ଦୁଇଦିନିଆ ନୂଆଖାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ଦିନ ଉଦ୍ଘାଟନୀୟ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଶନିବାର ସନ୍ଧ୍ୟା 6ଟାରେ ଅନୁଷ୍ଠାନ ସଭାପତି ଆକାଶ ପଟ୍ଟନାୟକ, ସମ୍ପାଦକ ଅବିନାଶ ପ୍ରସାଦ ଦାନୀ, ଜଗନ୍ନାଥ ସାହୁ, ଆଶିଷ ଦାନୀଙ୍କ ସମେତ ଜମନକିରା ଗାଁ ଗନ୍ତିଆ ହେମନ୍ତ କୁମାର ପଟେଲ ମା ସମଲେଇଙ୍କ ଫଟୋଚିତ୍ର ଧରି ନଗର ପରିକ୍ରମା କରିଥିଲେ। ସନ୍ଧ୍ୟା 7ଟାରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋରଚନ୍ଦ୍ର ନାୟକ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗାଁ ଗୌତିଆ ହେମନ୍ତ ପଟେଲ, ଗୋକୁଳାନନ୍ଦ ଦାନୀ, ଆଦିପ୍ରସାଦ ମହାକୁଳ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ସର୍ବପ୍ରଥମେ ଦୀପ ପ୍ରଜ୍ୱଳନ କରାଯିବା ପରେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି, ଭୋଗ ଅର୍ପଣ କରି ରୀତିନୀତିରେ ମଞ୍ଚାସୀନ ଅତିଥିମାନେ ଏକା ସାଙ୍ଗରେ ନୂଆଖାଇ ପ୍ରସାଦ ସେବନ କରିଥିଲେ ଓ ପରେ ଛୋଟ ବଡ଼ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ରବିବାର ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ଜମନକିରା ଥାନା ଅଧିକାରୀ ପଦ୍ମାଳୟା ସାହୁ, ଗାଁ ଗତିଆ ହେମନ୍ତ ପଟେଲ ଯୋଗ ଦେଇଥିଲେ। ସେହିପରି ଅଞ୍ଚଳର ଅନେକ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ସେହିପରି କାର୍ଯ୍ୟକ୍ରମକୁ ଜମନକିରା ହାଇସ୍କୁଲ 2006 ମାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ସହ ରାଜୀବ ସାହୁ, ଧରଣୀଧର ଭୋଇ, ସୁଦାମ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସଭା ଶେଷରେ ସଭାପତି ଆକାଶ ପଟ୍ଟନାୟକ ମା ତୋର ସାହାରା ପରିବାରର ପରାମର୍ଶଦାତା ତଥା ମୁଖ୍ୟ ସହଯୋଗୀଙ୍କ ସହ ଅନ୍ୟ ସହଯୋଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Ground News 7।